ପଡ଼ୋଶୀ ଦେଶ ପାକିସ୍ତାନ ସମ୍ପର୍କରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏକ ବଡ଼ ବିବୃତି ଦେଇଛନ୍ତି। ଶନିବାର ସେ ସ୍ପଷ୍ଟ କରିଛନ୍ତି ଯେ ଉପତ୍ୟକାରେ ଶାନ୍ତି ନ ଆଣିବା ପର୍ଯ୍ୟନ୍ତ ପାକିସ୍ତାନ ସହ କୌଣସି ଆଲୋଚନା ହେବ ନାହିଁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଅତି ଘନିଷ୍ଠ ସହଯୋଗୀ ଭାବେ ବିବେଚିତ ଅମିତ ଶାହ ଏଭଳି ମନ୍ତବ୍ୟ ଜମ୍ମୁ କାଶ୍ମୀରର ଏକ ନିର୍ବାଚନ ରାଲିରେ ଦେଇଛନ୍ତି। ୟୁନିୟନ ଟେରିଟୋରି ବା ୟୁଟିର ପ୍ରଥମ ନିର୍ବାଚନ ରାଲିରେ ଅମିତ ଶାହ କହିଛନ୍ତି ଯେ ପ୍ରଥମ ଥର ପାଇଁ ଏଠାରେ ଭାରତର ସମ୍ବିଧାନ ଅନୁଯାୟୀ ନିର୍ବାଚନ ଅନୁଷ୍ଠିତ ହେଉଛି। ଜମ୍ମୁ କାଶ୍ମୀରରେ କୌଣସି ଶକ୍ତି ସ୍ୱାଧୀନତା ବିଷୟରେ କହିପାରିବ ନାହିଁ। ପ୍ରଥମ ଥର ପାଇଁ ଜମ୍ମୁ କାଶ୍ମୀରର କୌଣସି ପ୍ରତିବନ୍ଧକ ବିନା ନିର୍ବାଚନ ଅନୁଷ୍ଠିତ ହେଉଛି। ଏହା ପୂର୍ବରୁ ଲୋକସଭା ନିର୍ବାଚନରେ 58% ଲୋକ ଭୋଟ ଦେଇଥିଲେ। ଗୃହମନ୍ତ୍ରୀ କହିଛନ୍ତି, ବୁଥଗୁଡ଼ିକରେ ଆମର ସବୁଠାରୁ ବଡ଼ ଶକ୍ତି ଏବଂ ଯେତେବେଳେ ସେମାନେ ସମ୍ପୂର୍ଣ୍ଣ ଶକ୍ତି ସହିତ ବାହାରକୁ ଆସନ୍ତି, ସେତେବେଳେ ଟାଣୁଆ ନେତାଙ୍କର ସ୍ଥିତି ଦୋହଲି ଯାଇଥାଏ। ତେବେ ଶାହ କହିଛନ୍ତି ଯେ ଜମ୍ମୁ କାଶ୍ମୀରର ସ୍ୱୟଂଶାସିତ ହେବାକୁ କୌଣସି ଶକ୍ତି ରୋକିପାରିବ ନାହିଁ। ଜମ୍ମୁ କାଶ୍ମୀରକୁ କଂଗ୍ରେସ, ପିଡିପି ଏବଂ ନ୍ୟାସନାଲ କନଫରେନ୍ସ ଲୁଟିଥିବା ଶାହ ଅଭିଯୋଗ କରିଛନ୍ତି। ସେପଟେ ପୂର୍ବତନ CM Omar Abdullah news agency ANI ସହିତ ଏକ ପୋଡକାଷ୍ଟରେ କହିଛନ୍ତି ଯେ ସେ ପୁଣି ଧାରା 370 ଆଣିବେ। ନ୍ୟାସନାଲ କନଫରେନ୍ସ ତାଙ୍କ ଅନୁଯାୟୀ ଧାରା 370 ଏବଂ ଜମ୍ମୁ କାଶ୍ମୀରର ସ୍ୱତନ୍ତ୍ର ସ୍ଥିତି ନ୍ୟାସନାଲ କନଫରେନ୍ସର ଆଦର୍ଶର ଏକ ଅଂଶ। ଏହା କିଛି ନୁହେଁ ଯାହାକୁ ନେଇ ଆମେ ଆତ୍ମସମର୍ପଣ କରିବୁ, ତଥାପି ଏହା କିଛି ନୁହେଁ ଯାହା ବିଧାନସଭା କରିବ। ଏହି ସମସ୍ୟାର ସମାଧାନ ଆରମ୍ଭ କରିବା ପୂର୍ବରୁ ବିଜେପିର କେନ୍ଦ୍ରରେ କିଛି ସରକାରୀ ପରିବର୍ତ୍ତନ ଆଣିବାକୁ ପଡ଼ିବ ବୋଲି ଓମାର ଅବଦୁଲ୍ଲା କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।